ମାଟି ସ୍ୱାଗତ କରେ, ମାଟି ସ୍ୱାଗତ କରେ, ସ୍ୱାଗତମ।
ଆଜ୍ଞା, ଟିକେ।
ମାତା କି ଜୟ! ଭାରତ ମାତା କି ଜୟ! ଆମର ସଂଗ୍ରାମୀ ନେତା ବିର୍ସା ମୁଣ୍ଡାଙ୍କର ଆମର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ତା ସହିତ ଏଇ ଚମ୍ପୁଆ ବିଧାନସଭାର
ଘର ଆପଣମାନଙ୍କର ପିଲା ମୁଁ। ଛୋଟ ମୋର ଗାଁଟି କାର୍ଯ୍ୟକ୍ରମ 22 ବର୍ଷ ଧରି ସମଗ୍ର ଓଡ଼ିଶା ଘୁରି ବୁଲିଛି, କେନ୍ଦୁଝର ମାଟିକୁ ମଧ୍ୟ ଆସିଛି। କେଉଁ କେଉଁ ଗାଁକୁ ଯାଇପାରିନାହିଁ ଅସୁବିଧା ବଶତଃ। ଯିବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲି, ସେତେବେଳେ କାର୍ଯ୍ୟକ୍ରମ ବନ୍ଦ ହେଲା। ବନ୍ଦ ହେବାର କାରଣଟା କ'ଣ ନା ସରକାରୀ ବିରୋଧୀ ହେଇଗଲା କଥାଟା। ଟଙ୍କିକିଆ ଚାଉଳ କାହିଁକି ଦେଉଛନ୍ତି, ପାଣି କାହିଁକି ଏମିତିଆ ହେଲା, ଲୋକମାନେ କାହିଁ ସେବା ପାଇଲେନି, କାଳିଆ ଯୋଜନା ଗଲା କୁଆଡ଼େ, ଏମିତି କେତେ ଗୁଡ଼ିଏ କଥା। ସେ କଥା ମୁଁ କିନ୍ତୁ କହୁନଥିଲି, ସେମାନେ କହୁଥିଲେ ଗାଁ ଲୋକମାନେ। ସେଇମାନେ ମୋତେ ପଚାରନ୍ତି, ମୁଁ ସରକାରଙ୍କୁ ପଚାରୁଥିଲି। ଆଜି ବି ସେଇ ପ୍ରଶ୍ନ ଉତ୍ତର ଏପର୍ଯ୍ୟନ୍ତ ପାଉନାହିଁ, କୁଆଡ଼େ ଯାଇଛି ସିଏ। ଯାହା ବି ହଉ, ସମୟ ତ ସେ ଚାଲି ଯାଇଛି। ଏବେ ଧରା ପଡ଼ିଯାଇଛି କିଏ ଆମ ପାଇଁ ଧରା ପଡ଼ିଯାଇଛି। 22 ବର୍ଷ ଧରି ଆମେ ଗୋଟେ ଅନ୍ଧମୁଖ ଶାସନ ଭିତରେ ପଶିଥିଲେ, ଅନ୍ଧାରୀ ମୂଲକ ଭିତରେ ରହିଥିଲେ। ସେ ଅନ୍ଧାରୀ ମୂଲକର ଶେଷ ଆସିଛି। ଆଉ ଶେଷ କରିବା ପାଇଁ ଭାରତ ସରକାର ଆହ୍ୱାନ ଦେଇଛନ୍ତି। ରାଜନୀତି ଆଜି ଦିଲ୍ଲୀରେ ନାହିଁ, ପଲ୍ଲୀରେ ଅଛି। ତେଣୁ ପଲ୍ଲୀ ଭିତରୁ ରାଜନୀତି ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ତେଣୁ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜନେତାମାନେ ଅଛନ୍ତି, ସେମାନଙ୍କ ସମ୍ପର୍କରେ ମୁଁ ଆପଣମାନଙ୍କୁ କହିଦେଉଛି। ରଞ୍ଜନ ଭାଇ, ଡକ୍ଟର ରଞ୍ଜନ ଭାଇ, ଯିଏ ସେବା ମନତ ମୁଁ ମନୋବୃତ୍ତି ନେଇ ଆପଣମାନଙ୍କ ପାଖକୁ ଦୌଡ଼ି ଆସିଛନ୍ତି। ମୁଁ ଆଶା ରଖିବି ଆପଣମାନଙ୍କ ପାଖରେ ଆପଣମାନେ ନିଶ୍ଚୟ ତାଙ୍କୁ ଜିତେଇବେ, କାରଣ ଭାରତୀୟ ଜନତା ପାର୍ଟିର ଚିହ୍ନ ପଦ୍ମଫୁଲ ଚିହ୍ନ। ଆମ ପାଇଁ ନରେନ୍ଦ୍ର ମୋଦି ମହୋଦୟ କ'ଣ କରିଛନ୍ତି ସେ କଥାକୁ ମୁଁ ଆଉ ବଖାଣୁ ନାହିଁ, କାରଣ ଆପଣମାନେ ସହରୀ ଲୋକ, ଆପଣମାନଙ୍କ ପାଖରେ ସେ ଧାରଣା ଥିବ। ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି, ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ନିଶ୍ଚୟ ବୁଝିଥିବେ, ଜାଣିଥିବେ ଯେ ପ୍ରକୃତରେ କ'ଣ ହେଉଛି ଦେଶ ବିଦେଶରେ, କୋଉଟା ଅଛପା ଆମ ପାଖରେ ନାହିଁ। ସେ ଭ୍ୟାକ୍ସିନ୍ ହଉ, ସେ ଖାଦ୍ୟ ହଉ, ସେ ଯାହା ବି ହଉ, ରାସ୍ତା ପାଇଁ ପଇସା ହଉ, ପାଣି ପାଇଁ ହଉ, ଯୋଜନା ପରେ ଯୋଜନା, ଯେତିକି ଯୋଜନା ଆମ ପାଖରେ ଅଛି, ସେସବୁ ଯୋଜନା କାହାର ସେ କଥା ମଧ୍ୟ ଆପଣମାନେ ଜାଣିଥିବେ। ତେଣୁ ତାକୁ ଦୋହରେଇ ମୁଁ ଆପଣମାନଙ୍କୁ ଆଉ ବ୍ୟସ୍ତ କରୁନି, ଭାରାକ୍ରାନ୍ତ କରୁନି। ଆପଣମାନଙ୍କ ପାଖରେ ନିବେଦନ କରିବାର ସମୟ ଆସୁଛି। ରାତି ଯେତିକି ବଢୁଛି ଆଜ୍ଞା, ତାତି ସେତିକି ବଢୁଛି। ସମୟ ପାଇବ, ରାତି ପାହୁ ପାହୁ ସମୟ ସରିଯିବ, ସୂର୍ଯ୍ୟ ଉଦୟ ହବ, ଆଉ ସେ ସୂର୍ଯ୍ୟ ଦେଖି ନିଶ୍ଚିତ ଭାବରେ ପଦ୍ମ ଫୁଲ ଫୁଟିବ। ଏ ଭାବନାରେ ମୁଁ ଅଛି, ଆପଣମାନେ ବି ରୁହନ୍ତୁ। ସୂର୍ଯ୍ୟ ଉଇଁଲେ, ସକାଳର ସୂର୍ଯ୍ୟ ଆସିଲେ ପଦ୍ମ ଫୁଲ ଫୁଟିବ। ତେଣୁ ଆପଣମାନଙ୍କ ପାଖରେ ନିବେଦନ କରିବି, ରଞ୍ଜନ ଭାଇକି ପଦ୍ମ ଫୁଲ ଚିହ୍ନରେ ଜିତେଇବେ। ବୋଲ ଭାରତ ମାତା କି, ଭାରତ ମାତା କି। ଧନ୍ୟବାଦ।